ତ ଆମେ ବାହାରିଛୁ ମନ୍ଦିର ଯିବୁ। ବହୁତ ସମୟ ହେଲା, ମାନେ 2-2.5 ଘଣ୍ଟା ଲାଗିଲାଣି। ମାନେ ନନା ଆସିଲେ, ତାଙ୍କୁ ବସେଇ ଦେଇକି ଆସିଛି। ମୁଁ ଆସିଲି, ମୁଁ ଟିକେ ବସିଥା, ଆମେ ଟିକେ ଆସିବୁ, କାହିଁକିନା ଆମେ ଠାକୁରଙ୍କ ପୂଜା ହେଉଛି ନା, ଜଗନ୍ନାଥଙ୍କ ପୂଜା। ରାଗୁଛ କାହିଁକି? ତ ପୂଜା ସାରିକି ମାନେ ଯିବାକୁ ପଡ଼ୁଛି। ଆଉ ତାପରେ ମୁଁ ସକାଳୁ ନଥିଲି ନା, ସେ ଗାଁରେ ଯେଉଁ ଆମର ଠାକୁରାଣୀ ପୂଜା ହେବ, ତ ସେଥିପାଇଁ ମାନେ ସେ ସାହାଯ୍ୟ ସହଯୋଗ କରିବେ ଠାକୁରାଣୀ ପୂଜା ପାଇଁ, ସେଇ ପଇସା ପତ୍ର ଆଣିବା ପାଇଁ ଯାଇଥିଲୁ। ଏବେ ଆସି ଟିକେ ଆଗରୁ ପହଞ୍ଚିଲି। ଆସ ଆସ ଆସ, ଲେଟ୍ ହେଇଗଲାଣି। ଗେଲା ହେଠି ଅଛି, ସେ ଉଠେଇଦେବ। ହଉ ଚାଲନ୍ତୁ ଯିବା ଏବେ। ଚାଲ ଚାଲ, ଜଲ୍ଦି ଚାଲ।
ନିଜେ କହିଲେ 11ଟାରେ, ମତେ ଜଲ୍ଦି।
ନା, 11ଟା ବେଳକୁ ସେ ବର୍ଷା ହେଲାଣି, ସେ ପଳେଇ ଯିବେ ଯଦି ପୂଜା କରି ଆମେ ହଇରାଣ ହେବା। ହୁଁ, ହଉ ଚାଲ ଚାଲ ଯିବା ଦେଖିବା। ଏବେ ଆସି ପହଞ୍ଚିଲୁ ମନ୍ଦିରରେ। ଏବେ ନନା ଆସି ପହଞ୍ଚିଲେ ଜଷ୍ଟ ଟିକେ ସମୟ ଆଗରୁ। ଅଛି ଅଛି, ମୁଁ ଆଣୁଛି। ବେଲପତ୍ର ହେଇଠି ଥିବ।
ବାପାଙ୍କୁ ଫୋନ କଲେ, ଏଣୁ ତା ବାପା, ଦାଦା, ଭାଇ, ଗାଁର ଲୋକ ଦି ଜଣ।
ଏବେ ବେଲପତ୍ର ଅଛି। ନା ଯିବ ଆଣିବା ପାଇଁ? ଆସ। ତ ଏବେ ପମି ଆସିନି ବେଲପତ୍ର ଆଣିବା ପାଇଁ। ଭୁଲି ଭୁଲି ଆମର ସେ ଯେଉଁ ଗଛରେ ବେଲ ହୁଏ, ସେଇ ପତ୍ର ଲାଗେ ନା ଭଗବାନ ପାଖରେ। ତ ଆମର ସେଠି ଏମିତି ନାହିଁ, ଏଇଥିରେ ଉପରେ ବେଲ ହେଇଛି। ସେ ବି ଏଠି ପୂଜା କରୁଛନ୍ତି। ଆରପ ଟିକେ ପଡ଼ିଯିବ ଦେଖିବ।
ଠିକ ସେ ବାବାକୁ ତାକୁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର।
ମୁଁ ଯାଉଛି, ଡେଲି ଦଉଛୁ, ମାନେ ଆର ସୋମବାର ଦିନ ଆସିମି।
ନାଥ ବଟୁରୂପ ନମସ୍ତୁତେ। ହ୍ରୀଂ ଶ୍ରୀଂ କ୍ରୀଂ ବଟୁରା ମହାୟ ଅଭିପ୍ରାର୍ଥ ସିଦ୍ଧିଆର୍ଥେ ପୂଜିତ ଦୋଷରାଶୁରେ ସର୍ବ ବିଘ୍ନ ବିନାଶାୟ
ପ୍ଲାଷ୍ଟିକ ଡଲାଟା ମାମୁଁ ଦଉ।
ହଁ, ବିଷ୍ଣୁ ଦେହ ପୂର୍ଣ୍ଣ ହନି ବିଶିଷ୍ଟ ତତ୍ତ ଭାରତ।
ଯା ପଚାର କେତେଥର ହାତ ଧୋଇଲେ ଜାଣିବେ।
ଶୈବପୀଠେ ସାକ୍ଷାତ ବିଲ୍ଲବ ତତ୍ପର ସହିତେନ ପୂଜାର୍ଚନ ସଂକଳ୍ପಂ ସଂକଳ୍ପିତେ କର୍ମଣି ଫଳସିଦ୍ଧିରସ୍ତୁ। ଯାବନ୍ତୁ ବୈକଳ୍ପିତା ପଦାର୍ଥାର୍ଥେ ମୟା ଯଥା ସତ୍ୟନାମ ଚାଉଳ ତାପରେ ପକାଅ, ହାତ ଧୋଇବ। ଓମ୍ ଯାବନ୍ତୁ ସେ ଗୁଆ ପିଠା ଉପରେ ଓମ୍ ଯାବନ୍ତୁ ବୈକଳ୍ପିତା ପଦାର୍ଥାର୍ଥେ ମୟା ଯଥା ସତ୍ୟନାମ କ୍ରିୟା କର୍ତ୍ତାଗତ ଦୂରಂ ଦୈତି ଦୈବಂ ତଦୋ ସତ୍ୟସ୍ୟ ତଥୈବ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମ। ଧ୍ୟାୟं ନୀଳକଣ୍ଠं ପ୍ରମଥଗଣପତି ସର୍ବଲୋକୈକନାଥ ନାନାବିଦ୍ୟାନିଧାनं ଚିତୟ ଗୁଣଯୁକ୍तं ତ୍ରକ୍ଷମର୍କାଦିନେତ୍ରं ପାଶୋଭିଦ୍ୟଙ୍କୁଶାକ୍ଷମଧನುର୍ଗଦା ଧାରୟନ୍तं ତ୍ରିଶୂलं ଭକ୍ତାନାं କାମଦं तं ଭରତନ୍ଦେ ପ୍ରାଣନାଥ ମହେଶ। ଓಂ ନମଃ ଶିବାୟ। ସଦାଶିବାପଙ୍କଗେନ କାଳାଗ୍ନିରୁଦ୍ରାୟ ସ୍ଥିତସମ୍ମୁଖେନ ବାସୁଆ ରୁଦ୍ର ସ୍ଥିତ ରୁଦ୍ର ସ୍ୱୟଂ ତ୍ୱं ପରିପୁଷ୍ଠନେନ ଧ୍ୟାୟେତ ସଦେବ। ନମୋ ନମସ୍ତେ।
ଭଲ ଭଲ କି ଭଲ କି।
ହଁ।
ମୋବାଇଲ ଇଏ କରିକି ଇଏ।
ନେଇ ଆସ ପାଦୁକା।
ପାଦୁକା।
ନିଅରେ। କୁହନ୍ତିନି ଭୋଗ ଜଲ୍ଦି ଜଲ୍ଦି ବୋଉ।
ବୋଉ ନା କିଛି ଆସୁ।
ବୋଉ ଆଇଲେ ତାକୁ କରିବା ଜାଣିବ।
ଥାଉ ଥାଉ, ମନ୍ଦିର ଦେଇ ଆଇଛ, ଉଦା ହେଲେ ଚଳିବ, ଏତେ ଆଉ କଣ ଢାଙ୍କିକି ନେଇଯାଉଛ? ନା ନା, ଉଦା ହେଲେ କଣ ହେଲା ସେଇଠୁ? କିଛି ତ ଆସରେ କୁଟି ନା ଯାଇକି।
ତ ବର୍ଷା ପକଲା, ବର୍ଷାରେ ଓଦା ହେଇକି ତ ଆଇଲୁ, ଏବେ ପହଞ୍ଚିଲୁ ଘରେ। ପମି ପୁରା ଓଦା ହେଇଛି, ମୁଁ ପୁରା ଓଦା ହେଇଛି। ଯାହା ହଉ, ଏକ ପ୍ରକାର ଭଲ ହେଲା, ଦୁଇ ଦୁଇ ଥର ଗାଧୁଆ ହେଇଗଲା। ଏଁ ତମେ ପୁରା
ଏମିତି ଟିକେ ଟିକେ ବର୍ଷା ପଡୁଥିଲି, ଓଦା ହେଇତେ ଭଲ ଲାଗେ।
ଏଁ, ଟିକେ ଟିକେ ବର୍ଷା ପଡ଼ୁଥିଲେ ଓଦା ହେଇତେ ଯାଇଥାନ୍ତ।
ଭଲ ଲାଗେ।
ଭଲ ଲାଗେ। ଥଣ୍ଡା ଜ୍ୱର ହବନି ନା?
ମତେ ହୁଏ।
ଭଗବାନ ପାଖକୁ ଯାଇଛ, କିଛି ହବନି। ମୋତେ ତ ହେଇଯିବ, ମୁଁ ତ ହେଇଛି ବି ଥଣ୍ଡା, ମୁଁ ସେଦିନ ଓଦା ହେଇଥିଲି ନା। ଚାଲ, କ'ଣ କିଛି ଟିକେ ଖାଇଦେବା। ଏପଟେ ପମି ଶାଗ କାଟୁଛନ୍ତି, ଶାଗ ଭଜା ଆଉ ପଖାଳ। ଇଏ ଆସି ତା ମାଇଁକି ହେଲ୍ପ କରୁଛି। ଏବେ ଆଣିଲ ଇଏ ବାଡ଼ିରୁ? ବର୍ଷା ପାଗ, ପଖାଳ କେମିତି ଖାଇବ?
ଆଇଲେ ମନ୍ଦିରରୁ, କହିଲେ ମତେ ଭୋକ କଲାଣି, ଦିଅରେ ଦିଅରେ।
ଆଉ କିଛି ନାହିଁ?
ଭଜା, କଦଳୀ ଆଳୁ ଭଜା, ଶାଗ।
ଆମ ବିଲରେ ମପା ହଉଛି ନା, ବାପା ଯାଇଛନ୍ତି ସେଇଠି। ବର୍ଷାରୁ ମୁଁ ଯାଇଥିଲି, ବାପା ବର୍ଷାରେ ଓଦା ହେଇକି ମପା ହଉଛି।
ଖାଇନାହାନ୍ତି?
ନା ପା, ମୁଁ କହିଲି ଆସ ଖାଇ ଆସ, ହେଇଯାଇଥିବ। ତୁମେ କହିଲା 15-20 ମିନିଟ୍ ପରେ ଆସିବ। ବୋଇତାଳୁ ଫୁଲ ହେଇଛି ନା କ'ଣ ସେଟା?
ରହିକି ଶୁଖିଯାଇଛି।
ଏ ଶୁଖିଯାଇଛି, ଶାଗରେ ପକେଇଦବ।
ଆଇଲେଣି ଆମର ନଦୀ କୀର୍ତ୍ତନ।
ହଁ, ଆଇଲେଣି ପୁରା ନଦିଆ କୀର୍ତ୍ତନ ଆସୁଛନ୍ତି। ଆମେ ଘର ପାଖକୁ ଆସିବେ ତ ଆସନ୍ତୁ।
ଆମ ଭାଇ ଏରିଆ ଆଉ ତମ ଘର ଭାଇ।
ହଁ, ଆସ। ଏଇ ବାଟେ ପଳା, ଏଇ ବାଟେ। ଏ ଘର ଟିକେ ପକେଇ ଦବୁ। ପଳା ପଳା। ଘରେ ଟିକେ ପକେଇଦେ। ଆସ ଆସ, ଦଉଛୁ, ଦିଏ ଦିଏ। ହଁ, ରଖ ରଖ, 50 ଟଙ୍କା। ଏଗୁଡ଼ା ଏଗୁଡ଼ା। ତୁ କେତେ ଟଙ୍କା ଦେଲୁ?
50 ଟଙ୍କା ସିକ୍ରେଟ ପର୍ସ ରଖିଥିଲି।
ହଁ।
ମୁଁ ଯୋଉଠି ପାରେ ସେଇଠି ପଇସା ରଖିଦିଏ। ଥିଲା ଟିକେ ଖୋଜିଦେନି, ପାଇନି।
ଆଉ କୋଉଠି ଅଛି ନା ଖୋଜନ୍ତି, ମିଳିବ ମତେ ଦେଇଦବ। ହୁଁ, ଯାହା ପାଇନ।
ଏଇଖିଣା ହଇରାଣ କାହାକୁ ମାଗିଦେ, ମୁଁ ହେଇଥିପାଇଁ ରଖ।
ମାଗି ଦେଖେ, ମୋ ଚେଞ୍ଜ ନଥିଲା, ମୁଁ ନେଇ ଚେଞ୍ଜ କରିଦେଇଥାନ୍ତି।
ଚେଞ୍ଜ କରିକି ଆଣିଲା ବେଳେ ଲୋକ ଠିଆ ହେଇଥିବେ। ହଲୋ, ତୁ ଖାଇଥିଲୁ, ଭୋକ ଲାଗିଲା।
ବେ, ତୁ ଖାଇଥିଲୁ, ଭୋକ ଲାଗିନି, ଆମେ ଖାଇନାହୁଁ, ଆମକୁ କେମିତି ଭୋକ ଲାଗିବ?
ଭୋକ ଲାଗିଲାଣି ନା? ଗାଧେଇଛୁ ନା ଏବେ? କେତେବେଳେ?
ଜମି ମପା ହଉଛି କାଠିହାର।
ସ୍କୁଲ ଗଲୁନି କି ଭାଇ? ଛୁଟି।
କହିଲ କଣ ମାଇଁ ବେଶୀ?
ବଦମାସ ହବୁନି।
ବେଶୀ ବଦମାସି ହବୁନି, ହବ।
ସକାଳୁ ଟିଉସନ ସରିଲା ଯେମିତି ଗାଧେଇ ଦେଇକି, ଆଜି ଥଣ୍ଡା ପାଗ କରିଛି ନା, ସାବୁନ ମାରିଲିନି, ଖାଲି ତେଲ ମାରିକି ଗାଧେଇ ଦେନି। ଗାଧେଇ ଦେଇକି ମାନେ ସ୍କୁଲ ଆଉ ଛାଡ ଆଉ ହେଲା, ଭାରି ମନ କରିକି ଛୁଆଟା ସ୍କୁଲ ବାହାରିଥିଲା। ତା ଅଜା ମନା କଲେ, ଆଉ ଗଲାନି। ଜଲ୍ଦି ଜଲ୍ଦି ଯାଇ ଖାଇଦେଲା, ମୁଣ୍ଡ କୁଣ୍ଡେଇ ପକେଇଲା, ପାଉଡର ମାରି ପକେଇଲା, ସେଣ୍ଟ ପକେଇ ଦେଇଥିଲା।
ହୁଁ, ସ୍କୁଲ ଯିବ ବୋଲି ହେଲେ।
ଅଜା ମନା କଲେ ଯେମିତି ଆଉ କାନ୍ଦିଲା ଯାଇକି ଶୋଇ ଖଟରେ। ମୁଇଁ ହଉ କାନ୍ଦନା, ମାମୁଁ ଆସୁ ନେଇଯିବ।
ସ୍କୁଲ ଯିବୁ ବୋଲି ବାହାରିଥିଲା ଆଜି।
ଆମର କଣ କହୁଛ କି?
ହୁଁ, ପଖାଳ ଏବେ ରେଡି ହେଇଛି ଆମର। ଆମର ଖାଇବା ମେନ୍ ଲୋକ ଆସିକି ବସିଯାଇଛନ୍ତି। କିସ ଲଗେଇ ଖାଇବୁ ପଖାଳ? କିସ ଭଜାରେ କିସ ଭଜା କହୁନ? ଜାଣିପାରୁନୁ? ଆଳୁ ବାଇଗଣ କୋଉଠି ଦେଖା? ଏଇଟା ବାଇଗଣ କୋଉଠି? କଦଳୀ ପରା। ବାଇଗଣ। ଆମେ ସବୁ ମିଛ କଥା କହୁଛୁ। ଏଇଟା କଦଳୀ ନା ବାଇଗଣ? ଏ ଭଗବାନ, କହୁଛି ବାଇଗଣ ଏଇଟା।
ବାଇଗଣ।
କଣଟା ଭାଜ? ବାଇଗଣ ଭାଜ ନା? କହୁଛି ବାଇଗଣ ଭଜା।
କହୁଛି ବାଇଗଣ, ଆଉ କଣ କରିବା?
ଶାଗ।
ଆଡେ ଘୁଞ୍ଚି ଘୁଞ୍ଚି ବସିଲା।
ହଁ, ସେଇଠି କହୁଛ।
କି ଭଜା ଖାଇବ, ଶାଗ ଖାଇବ।
ଶାଗ ଖାଇବୁନି? ଶାଗ ବିଲକୁଲ ଖାଇନି। ପିଆଜ ସେପଟେ ନେଇଯା। ଲେମ୍ବୁ ତ ଆଣିଲେନି? ଏଇଠି ଥିଲା ନା କଟା ଲେମ୍ବୁ? ଘିନି ଆସିଲି। ହଁ, ଲେମ୍ବୁ ନେଇକି ଆସିଲେ। ଲେମ୍ବୁ ପିଆଜ ଏଥିରେ ଦଳିବ ବୋଧେ। ସେଟା ରଖିଦିଅ, ଏ ବହୁତ ରସ ହେଉଛି।
ଧନ ଦେନି ସେ ଢାଙ୍କୁଣୀଟା।
ଲଙ୍କା ଗୋଟେ ପକା ହେଇଛି ପା। ଥାଉ, ତମେ ଲୁଣ ପକେଇଛ ନା? ଆଉ ଟିକେ ଦଳି ଦବ ଏଇଟା। ଲେମ୍ବୁ ଖାଇବୁ ନା ବାପା? ଲେମ୍ବୁ ଖାଇବୁ ନା?
ଧନ ଦେ।
ଦଳି ଦେବୁ ଲଙ୍କା ଦଳି ତ ଖାଇବୁ ତ ଲଙ୍କା ଆଉ। ଇସ୍, କେତେ ଲାଗୁଛି। ହୁଁ ହୁଁ।
ମାମୁଁ, ତମକୁ ଟିକେ ଚକେଇ ଦଉଛି।
ନା ନା, ମୁଁ ଖାଇବିନି। ହଉ, ଏବେ ଖାଇବା ଆରମ୍ଭ କରିବା।
ଚାଖଣ ଟିକେ।
ମୁଁ ଖାଇବିନି।